ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ସକାଳ 4:30 ହେଇଛି, ମୁଁ ଉଠି ସାରିଲିଣି। ଦେଖନ୍ତୁ ଆଖିରେ କେତେ ନିଦ। ମୁଁ ଉଠି ସାରିଛି, ଗାଧୋଇ ପାଧେଇକି ପୁରା ରେଡ଼ି। ତ ଚାଲନ୍ତୁ ଦେଖିବି ସାଙ୍ଗେ କେତେ ମାନେ ଅନ୍ଧାର ଅଛି। ତଥାପି ଗାଧୁଆ ପାଧୁଆ ସରିଲାଣି, ମୁରୁଜ ପକା ହେବ। ପଞ୍ଚୁକରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲରେ ପଞ୍ଚୁକ 5 ଦିନ ପାଳନ କରନ୍ତୁ। ଆଉ ତ ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ବାହାରେ ମାଇକ୍ ବାଜୁଛି, କପିରାଇଟ୍ ଆସିବ ବୋଲି ଘରେ ଭିତରେ ଭିଡ଼ିଓ କରୁଛି। ତ ଚାଲନ୍ତୁ ବାହାରକୁ ଯିବା।
ଫାଇନାଲି ରାତିରୁ ସକାଳ ହେଇଗଲା, ସରିଲାନି। ଦିଟା ଲୋକ ମଗେଇଛି। ତାଙ୍କ ଉପରେ ଟିକେ ଫୋକସ୍ କର, କଣ କରୁଛନ୍ତି। ଲାଷ୍ଟ ତୁଳସୀ ପାରିଲାନି, ଛୁଆ ଝିଅ ତାପରେ କାମ କଲା। ନ ଜାଣି କହୁଥିଲା। ଏ ଭଗବାନ, ତୁ ଏତେ କଞ୍ଚା ପାଣି ଅଛୁ ନା? ସବୁ ଦେଡ଼ିଆ କରିଦେଇକି ନଷ୍ଟ କରିଦେଇକି ଗୋଟେ ପଦ୍ମ କରିଥିଲା। ନା ନା, ତା ଦେହରେ ଲାଲ ଦେ ନା।
ଲାଲ ଦେଖିଲେ ବଢିଆ ଲାଗିବ। ସେ ନାଲା ହଳଦିଆ ଦିଟା ଦିଟା।
ତାକୁ ପୁରା କରିକି କାଟିଦେ। ଖାଲି କରିନି, ଲାଲଟା କରିଦେ। କାମ କରିବନି। ନା ନା ନା, ଖରକୁନି ବସନା କରି କଣ କଲେଣି? ହଁ, କରିଦେ, ମୁଁ ଭଲସେ କରିଦେବି। କୁଡ଼ି ଡାକୁଛି କଣ?
ଆଉ ନୂଆ
ତୋ ଲାଗି ରଖିଦିଆ, ପକେଇବୁ।
ଦେଖନ୍ତୁ ରୁଦ୍ରଙ୍କର ଭିଡ଼ିଓ।
ଦେଖ ଭାଇମାନେ, ଦେଖ ଦେଖ, ହେଇଯାଇଛି।
ମୁଁ ଟିକେ ଦେଖିଦିଅନ୍ତୁ।
ନାରେ ମେଲା ଦେଖ ନା।
ରୁଦ୍ର, ମତେ ଦେ।
ଏଇ ଦେଖ ନା।
ନାଚୁ ଦେଖୁଛୁ।
ଅବିର। ହୋଲି ଖେଳତା ତ ସାରି ସାଇକେଲ କଣ ନେଇ ଆସିବି, ଏଇ ଯଦି ନେଇ ଆସିବି।
ଚୋପା ଲାଗେ।
ଫୋପା ଲାଗେ ସେଟା। ହୋଲି କିଣି, ହୋଲି କିଣି ସରିଛି ର, ଏଇଟା ସୁଧୁ ହୋଲି କିଣି।
ଅଲି କିଣିବା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ନୂଆ ଡିଜାଇନରେ ମୁରୁଜ ପକାଉଛି। ଏମିତି ଭାବରେ ପକେଇବା ଆପଣମାନଙ୍କୁ ସହଜ ହବ। ଏଠି ଦିଆ। ଦେଖିବା ଏହାର ରେଜଲ୍ଟଟା କଣ ହଉଛି।
ବାପା, ସାଇକେଲ କାଲି ରାତିରେ କୋଉଠି ରଖିଥିଲି ବେ?
ସାଇକେଲ ଅଛି ନା ବାପାଲି ଦେଖନି।
ମୋବାଇଲ ପୁଣିଆ ସାଇକେଲ କିଏ ନେଇଯିବ?
ସକାଳଟାରେ ଆମର ମୋବାଇଲ ହସାଇଲାଣି।
ନା ନା ନା।
ଜାଣିନା ଏପର୍ଯ୍ୟନ୍ତ କୋଉଠି ଥିଲୁ?
ଭଲ ଲୋକ ସକାଳୁ ଉଠିଲେ ଗାଧେଇଲେ ପାଧେଇଲେ, କାଇଁ ମୋବାଇଲ କଥା କିଏ କହୁଛି?
ଏଇ ସାଙ୍ଗେ ଟିକେ ଆଗରୁ।
କୋଉଠି ଥିଲା ମୋବାଇଲ?
ଛି! କିନ୍ତୁ ଭଲ ପଡିଛି ନିଏ, ପିଲାମାନେ କହିଲେ ଭଲ ପଡିନି।
ୟେସ୍ ୟେସ୍।
ଏଇ ସେ ତୋରି ପୁରା ଛୁଆରେ ସ୍କୁଲ।
ମିଶେଇଦେ, ସବୁ ମିଶେଇ ଦଉନୁ, କଣ ହେଇଯିବ ଦେଖିବା ଗୋଟେ କଲର।
ଏକାଥର ଇଏ କରି।
ସବୁ ମିଶେଇ ଦଉନୁ, ସବୁ କଲର କଣ ହେଇଯିବ ଦେଖିବା।
ଏଇ, ତୁ ଯିବୁନି କି?
ଏ, ତୁ ଯିବୁନି ବଦିରି?
କାଲି ଟ୍ୟୁସନ ଯିବୁନି? ଯିବୁନି ତୁ ଘରକୁ, କେହି ଯିବେନି, ଚାକିରି ଆଣିକି ଯିବୁନି। ଦେଖିଆ ଦେଖିଆ କେମିତି ଯିବୁନି।
ଏଇ କହୁଛି ଦେଖିଆ।
ଦେଖିଆ କେମିତି ଯିବୁନି। ଚାକିରି ଆଜି ମଙ୍ଗେଇନି, ଆଜି।
ଆନି ଝିଅ, ଆଉ ଟିକେ ସେ କଲର।
ଟିକେ ଲକ୍ଷ୍ମୀ।
ବଢିଆ କଲରଟା ହେଲା।
ସେତେବେଳେ କହୁଛି ମାନୁନୁ।
ଏଇଗୁଡ଼ା ବଢିଆ। ସାଙ୍ଗମାନେ, ମୋ ମୁରୁଜ ପକାଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ଲାଷ୍ଟରେ ହାତରେ କରି କରି ବିରକ୍ତି ଲାଗିଲା ମେହେନ୍ଦି, ଆଉ ମେହେନ୍ଦି ନୁହେଁ, ହାତରେ ମୁରୁଜ ପକେଇ ପକେଇ ବିରକ୍ତି ଲାଗିଲା। ତାପରେ ଆମେ ଏଇସବୁ ବ୍ୟବହାର କରୁଛୁ। ଯାହା ବି ହଉ, ଭଲ ପଡୁଛି ଟିକେ ଟିକେ। ଏଇ ଆମର ଏଠି ଲକ୍ଷ୍ମୀ ଭଲ ପଡୁଛି। ଏଇଠି ଲାଲକୁ କୋଉଟା କମ୍ବିନେସନ ଭଲ ଲାଗେ କୁହ?
କଲର ଆମେ ସବୁ ଇଏ।
ଭଲ ଲାଗୁନି ନା? କିଛି କଲର ଭଲ ଲାଗୁନି। ଗ୍ଲେଜ ବି କରୁନି। ଆଗରୁ ଗୋଟେ କଲର ଆମେ ଗ୍ଲେଜ କରେ। ୱାଓ, କହୁନ ବେ।
वाह वाह वाह, कितना अच्छा लगता है।
ହେଲା ତ? ଆଉ ଯାହା ନହେଲା ନ ହଉ, ମତେ ବିରକ୍ତ ଲାଗିଲାଣି, ମୁଁ ଯାଉଛି।
ଆଉ ଗୋଟେ ଏଠି ଗୋଟେ, ସେଠି ଗୋଟେ କର।
ନା।
ଥାଉ, ସରିଯିବ ଗୋଡ଼ କହିଲା ଯୋଉଟା।
ସାଙ୍ଗମାନେ, କେତେ କଷ୍ଟରେ ମୁରୁଜ ପକେଇକି ଜଷ୍ଟ ବସିଛି, ପଛପଟେ ଆମ କୁକୁର ଆସିକି ନିଆଁ ଲଗେଇ ଦେଇଗଲା। ଛାଡ଼, ସେ ଯାହା ବି ହଉ, ମୁଁ ଏଠି ମହାପ୍ରଭୁଙ୍କର ଯୋଉ ମୁରୁଜଟା କରିଛି, କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଓକେ, ଚାଲନ୍ତୁ, କିଏ କ'ଣ ମୁରୁଜ ପକେଇଛନ୍ତି ଆପଣମାନଙ୍କୁ ଦେଖାଉଛି। ଆମ ସାହିରେ ହେଲା, ମୁଁ ତ ସରିଯାଇଛି। କେମିତି ଲାଗୁଛି କମେଣ୍ଟ କରି ଜଣେ। ମାନେ ଦେଖନ୍ତୁ, ଆମ ତୁଳସୀ ପକେଇଛି ମୁରୁଜ। ବାବା ବାବା, କି ସୁନ୍ଦର ହେଲା। ତପସ୍ୱିନୀ ଏକ୍ସପ୍ରେସକୁ ପୁଣି ଥରେ ଆପଣମାନଙ୍କୁ welcome. ଯେଉଁମାନେ ମୋ ଚ୍ୟାନେଲକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବୁଆଡ଼େ ହେଉଛି ଆମର ମାଇକ୍ ଫାଇକ୍ ବାଜୁଛି, ଭାଗବତ ପଢ଼ୁଛନ୍ତି। ମୁଁ ବି ପଢ଼େ, କିନ୍ତୁ ଘର କାମ ସାରି ଦେଇକି ଯାଇ ପଢ଼ିବି। ଓକେ, ଦେଖନ୍ତୁ, ଇଏ ବି ଗୋଟେ ପଡ଼ିଛି। ତା ଦେହରେ ଆଉ ଟିକେ ଧଳା କଲର୍ ହେଇଥିଲେ ବେଶ ଭଲ ଲାଗିଥାନ୍ତା ନା? ଏଠି ଗୋଲ ଗୋଲ କରିଛି କିଏ? ହଉ ଥାଉ, ଯାଅ। ଆଉ ଦେଖନ୍ତୁ, ତାଙ୍କର ହେଇ କରିଛନ୍ତି। ଆଉ ଭାଗବତଟା ଆମର ଏଇଠି ବସିଛି, ଆମର ବସିଗଲାଣି ହେଇ ପଢ଼ିବ ବୋଲି। ପଢୁନି ବେ।
ଓମ୍ ନାରାୟଣ ହରିବୋଲ ହରିବୋଲ ହରିବୋଲ। ଯେଉଁ ବନ୍ଦୀ ଘରେ ସବୁବେଳେ ଅନ୍ଧକାର, ସେଇ ଘରେ ବିଜେ କଲେ ଦେବ ଦାମୋଦର। ଚନ୍ଦ୍ର ସୂର୍ଯ୍ୟ ଉଦୟ କି ହଇଲେ ସେ ଘର, ଏମନ୍ତ ସଦୃଶ ଦିଶେ ବନ୍ଦୀ ଘର ଦ୍ୱାର। ହୀରା ନୀଳା ମାଣିକ ଯେ ସଭେ ଚଉକତି, ଅମରବତୀ ସଦୃଶ ହୁଅଇ ପତିତି। ଦେବକୀ ଦେବକୀ ଗଳେ।
ତ ଚାଲନ୍ତୁ, ଭଉଣୀ ତ ପଢ଼ୁଥିବ, ମୁଁ ଆସିକି ପଢ଼ିବି। ବାପାକୁ ଚାହା ବନେଇକି ଦେବି। ବାପାଙ୍କୁ ଚାହା କରିକି ଦେଇ ସାରିଲା ପରେ ଆସିକି ପଢ଼ିବି। ଓକେ, ଚାଲନ୍ତୁ ଘରକୁ। ବାহ, ଦେଖନ୍ତୁ, ରୁଦ୍ର କହିଲା ହେଳା। ଦେଖନ୍ତୁ, ଭାଉଜ ଏଠି ଜଗନ୍ନାଥକୁ କାଟିଛନ୍ତି। ସେକେଣ୍ଡ ଦିନ ଆମର ମୁରୁଜ ପକା ସରିଗଲା। ଫାଷ୍ଟ ଦିନ ଭିଡ଼ିଓ, ସେକେଣ୍ଡ ଦିନ ଭିଡ଼ିଓ ସବୁ ମିଶିକି ପଡ଼ିବ। କେମିତି ଲାଗୁଛି? ହୁଁ, ହେଇଠି ଭାବୁଥିଲି କ'ଣ କନି ଗୋଟେ ମୟୂର କାଟିବା ପାଇଁ। ନମସ୍କାର, ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ମୁରୁଜ କେମିତି ଲାଗୁଛି? ଫାଷ୍ଟ ଦିନ ଆଉ ଦ୍ୱିତୀୟ ଦିନର ଭିଡ଼ିଓ ମିଶିକି ପକେଇବି ମୁଁ ଆଜି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।